ଯେଉଁ OHRE act ଅଛି, Odisha Hindu Religious and Endowment Act, ତା ଦେହରେ ଯେହେତୁ ଗୋଟିଏ ବହୁତ ପୁରୁଣା ଆକ୍ଟ ଏବଂ ବିଶେଷ କରିକି ଓଡ଼ିଶାରେ ସମସ୍ତ ମନ୍ଦିର ମଠ ର ତାର ପରିଚାଳନା ହେଉ, ତାର ମୁଭେବଲ୍ ଇମୁଭେବଲ୍ ଆସେଟ୍ର ରକ୍ଷଣାବେକ୍ଷଣ ହେଉ, ଠାକୁରଙ୍କର ରିଚୁଆଲ୍ସ ଦୃଷ୍ଟିରୁ ହେଉ, ଏସବୁ ଦୃଷ୍ଟିରୁ ଗୋଟିଏ ସଫଳତାର ସହିତ ଏ କାମକୁ କରିବା ପାଇଁ ଯେଉଁ ଭୂମିକା, ଏ ଭୂମିକାକୁ ଠିକ୍ ଢଙ୍ଗରେ କରିବା ପାଇଁ ସେ ଆକ୍ଟରେ ସାମାନ୍ୟ ପରିବର୍ତ୍ତନର ଆବଶ୍ୟକତା ଅନୁଭୂତ ହେଉଥିଲା ଲମ୍ବା ସମୟ ଧରିକି। ଏବଂ ତାକୁ ଆଖି ଆଗରେ ରଖିକି ଗୋଟିଏ ପାଖାପାଖି ମାସେ ଧରିକି ମାନ୍ୟବର ଲ କମିଶନ ଏବଂ ବିଭିନ୍ନ ସିନିୟର ଆଡ଼ଭୋକେଟ୍ ଯେଉଁମାନଙ୍କର ଏଥିରେ ଏକ୍ସପିରିଏନ୍ସ ଅଛି, ଆଇନ ବିଭାଗର ବିଭିନ୍ନ ଅଧିକାରୀ, କିଛି ରିଟାୟାର୍ଡ ହାଇକୋର୍ଟ ଜଷ୍ଟିସ୍, ଏ ସମସ୍ତଙ୍କର ଗୋଟେ କମ୍ବିନେସନରେ ଏ ବାବଦରେ ଚର୍ଚ୍ଚା ଆଲୋଚନା ଚାଲିଥିଲା। ଆଜି ଗୋଟେ ଚୂଡ଼ାନ୍ତ ତାର ଆଲୋଚନା ତାର ଆରମ୍ଭ ହେଇଛି, ଯେଉଁଟାକି ଆଜି ଏବଂ ତାକୁ ଅସମ୍ପୂର୍ଣ୍ଣ ରହିଥିବାରୁ ଆସନ୍ତାକାଲି ବି ସେ ଦିଗରେ ବସିବା ପାଇଁ ନିଷ୍ପତ୍ତି ହେଇଛି। ତେଣୁକରି ଏଥିରେ ଗୋଟେ ସାମଗ୍ରିକ ଭାବରେ ଗୋଟେ ରୂପରେଖ ତିଆରି ହେଇଛି, ଯେଉଁ ରୂପରେଖକୁ ନେଇକି ଆମେ ଆଗକୁ OHRE ଆକ୍ଟରେ ଯେଉଁ ପରିବର୍ତ୍ତନ ଆଣିବା କଥା, ଯେଉଁ ଆମେଣ୍ଡମେଣ୍ଟ ଆଣିବା କଥା, ତାକୁ ଗୋଟେ ନିର୍ଦ୍ଦିଷ୍ଟ ତାର ରୂପ ଡ୍ରାଫ୍ଟିଂ ଆରମ୍ଭ କରିଛୁ। ଏବଂ ମୁଁ ଭାବୁଛି ଆସନ୍ତାକାଲି ବୈଠକ ପରେ ଗୋଟେ ଚୂଡ଼ାନ୍ତ ରୂପରେଖ ଆସିବ ଏବଂ ଆମେ ଚେଷ୍ଟା କରିବୁ ଆସନ୍ତା ବିଧାନସଭାରେ OHRE actor ଯେଉଁ ନୂଆ ଆମେଣ୍ଡମେଣ୍ଟ ବିଲ୍ ଫର୍ମାଟ୍ ଆଣିକି ତାକୁ ବିଧାନସଭାରେ ଅନୁମୋଦନ କରାଇବା ଏବଂ ତାକୁ ଆଗକୁ ନେବା ପାଇଁ ଯେଉଁ ବ୍ୟବସ୍ଥା ତାକୁ ବି ନିଶ୍ଚିତ ଭାବରେ କରାଇବ, ଯାହାଫଳରେ କି ଓଡ଼ିଶାର ସମସ୍ତ ମନ୍ଦିର ମଠର ସୁପରିଚାଳନା ହେଉ କି ତାଙ୍କର ସମ୍ପତ୍ତିର ସୁପରିଚାଳନା ହେଉ, ସେ କଥାକୁ ଗୋଟିଏ ନିର୍ଦ୍ଦିଷ୍ଟ ଏବଂ ବିଧିବଦ୍ଧ ଦିଶା ମିଳିବ, ସେ ବିଶ୍ୱାସକୁ ନେଇକି ଆମେ ଏ କାମ ଆରମ୍ଭ କରିଛୁ। କିନ୍ତୁ ରାଇଟ୍ ଟୁ ପବ୍ଲିକ୍ ସର୍ଭିସ୍ ଆକ୍ଟରେ ଗୋଟିଏ ପ୍ରୋଭିଜନ୍ ବି ଅଛି ସେଥିରେ, ଯେଉଁଥିରେ କି ଗୋଟେ ନିର୍ଦ୍ଦିଷ୍ଟ ସମୟସୀମା ଭିତରେ ଯେଉଁ ସର୍ଭିସ୍ ଲୋକଙ୍କ ପାଖରେ ପହଞ୍ଚିବା କଥା, ଯେଉଁ ସର୍ଭିସ୍ ଡେଲିଭରି ହେବା କଥା, ତାକୁ କରିବା ପାଇଁ ଏବଂ ତାକୁ ଆହୁରି କଡ଼ାକଡ଼ି ଭାବରେ ଆମ ସରକାର ଆଗକୁ ନେବା ପାଇଁ ଯୋଜନା ଆରମ୍ଭ କରିଛନ୍ତି ଏବଂ ସେଥିରେ ନିର୍ଦ୍ଦିଷ୍ଟ ପନିସମେଣ୍ଟ ପ୍ରୋଭିଜନ୍ ବି ଡିଫାଇନ୍ ହେଇଛି। ତେଣୁକରି ମୋତେ ଲାଗୁଛି ଆଗକୁ ସରକାରୀ ବ୍ୟବସ୍ଥା ସହିତ ଲୋକଙ୍କର ଯେଉଁ ସେବା ହେଉ କି ଲୋକଙ୍କର ଯେଉଁ ଇନଫର୍ମେସନ୍, ଏସବୁ କଥାକୁ ଯୋଡ଼ିବା ପାଇଁ ଯେଉଁ ପ୍ରାକୃତିକ ବ୍ୟବସ୍ଥା ତାକୁ ନିଶ୍ଚିତ ଭାବରେ ଆମେ ସଫଳତାର ସହିତ କରିପାରିବା, ଯାହାଫଳରେ ଜନସାଧାରଣ ସେଥିରେ ସୁବିଧା ପ୍ରାପ୍ତ ହେବେ ଏବଂ ତାଙ୍କର ସରକାରଙ୍କ ପ୍ରତି ଯେଉଁ ଅପେକ୍ଷା ଅଛି, ଯେଉଁ ସରକାରଙ୍କ ବିଭିନ୍ନ ସେବା ପ୍ରତି ଯେଉଁ ଅପେକ୍ଷା ଅଛି, ସେ ସେବା ବି ଠିକ୍ ଢଙ୍ଗରେ ଠିକ୍ ସମୟରେ ପାଇପାରିବେ।